ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଆସୁଛି ରଜ। ଏହି ରଜରେ ମୁଁ ଆଜି ଆପଣମାନଙ୍କୁ ଚାଉଳ ନଡ଼ିଆରେ ପ୍ରସ୍ତୁତ ଏକ ପୋଡ଼ପିଠା ପ୍ରସ୍ତୁତ କରି ଦେଖାଇବି। ବିନା ଚୁଲିରେ ଏହି ପୋଡ଼ପିଠା ପୁରା ପରଫେକ୍ଟ ଚୁଲି ପୋଡ଼ପିଠା ପରି ବନିଛି। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଉଛି। ଏଥିପାଇଁ ମୁଁ ଏଇ କପ୍ରେ ନେଇଛି ଗୋଟେ କପ୍ ଚାଉଳ, ଯାହାର ଓଜନରେ 200 ଗ୍ରାମ ହେବ। ଏହା ବାସୁମତୀ ଚାଉଳ, ଆପଣମାନେ ଚାହିଁଲେ ନର୍ମାଲ ଚାଉଳରେ ବି ଏହାକୁ ପ୍ରସ୍ତୁତ କରିପାରିବେ। ଏହି ଚାଉଳକୁ ମୁଁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଧୋଇ ବତୁରେଇ ନେଇଥିଲି। ଏବେ ଚାଉଳଟି ମୋର ପୁରା ବତୁରି ଯାଇଛି। ମୁଁ ଏବେ ତାକୁ ଭଲ ଭାବରେ ବାଟି ନେଉଛି। ଚାଉଳଟି ଯେତେ ଅଧିକ ସମୟ ବତୁରିବ, ଆପଣଙ୍କ ପିଠାଟି ସେତେ ନରମ ହେବ। ତେଣୁ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ବତୁରେଇବା ଦରକାର। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମଝିରୁ କେବେ ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଆପଣମାନେ ଯଦି ପିଠା ବି ବିଲକୁଲ ବନେଇ ନାହାନ୍ତି, ନିଶ୍ଚୟ ପରଫେକ୍ଟ ପିଠା ବନେଇ ପାରିବେ। ଏବେ ଦେଖନ୍ତୁ, ଏଇ ଚାଉଳରେ ମୁଁ ଦେଇଛି ହାଫ୍ କପ୍ କ୍ଷୀର ଆଉ ହାଫ୍ କପ୍ ହାଫ୍ ଗିନା ନଡ଼ିଆ। ଏହାକୁ ଦେଇ ମୁଁ ଭଲ ଭାବରେ ତାକୁ ବାଟି ନେଇଛି। ଚାଉଳଟିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ପୁରା ପାଲିସ୍ ହେବ। ଚାଉଳକୁ ଯେତେ ବି ପାଲିସ୍ କରି ଆମେ ବାଟିଲେ ଟିକେ ଟିକେ ଖଣ୍ଡ ଖଣ୍ଡ ରହିଥାଏ, ସେମିତି ହେଲେ ବି ଚଳିବ। ଏବେ ଚାଲନ୍ତୁ ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ମୁଁ ଯେଉଁ କପ୍ରେ ଗୋଟେ କପ୍ ଚାଉଳ ନେଇଥିଲି, ସେଇ କପ୍ରେ 2 କପ୍ ପାଣି ଦେଇଛି। ଯେତିକି ଚାଉଳ ନେବେ ତାର ଡବଲ୍ ପାଣି ଦେବେ। ଆଉ ସେଥିରେ ଦେଇଛି ସ୍ୱାଦ ଅନୁସାରେ ଗୁଡ଼। ଆପଣ ଗୁଡ଼ର ପରିମାଣ କମ୍ ବେଶୀ କରିପାରିବେ। ଯଦି ଅଧିକ ମିଠା ଚାହୁଁଛନ୍ତି କରିବା ପାଇଁ, ଅଧିକ ଗୁଡ଼ ଦେବେ। କମ୍ ମିଠା ଯଦି ପସନ୍ଦ, ତାହେଲେ କମ୍ ଗୁଡ଼ ଦେବେ। ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ ଆଉ କୋରି ରଖିଥିବା ନଡ଼ିଆ ଆଉ କିଛି କାଟି ରଖିଥିବା ଖଣ୍ଡ ନଡ଼ିଆକୁ ଏଥିରେ ମୁଁ ଦେଇଦେଇଛି। ଜନ୍ତୁଣି ପ୍ରସ୍ତୁତ କରିବା ପୂର୍ବରୁ ସବୁବେଳେ ଧ୍ୟାନ ଦେବେ, ପାଣି ଯେପରି ଭଲ ଭାବରେ ଫୁଟିବ। ଦେଖନ୍ତୁ, ପାଣି ମୋର ଭଲ ଭାବରେ ଫୁଟିଲାଣି। ମୁଁ ସେଥିରେ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡକୁ ଦେଇଦେଇଛି ଆଉ 2 ଚାମଚ ଗୁଆ ଘିଅ ସେଥିରେ ଦେଇଦେଇଛି। ଗୋଲମରିଚ ଗୁଜୁରାତି ଗୁଣ୍ଡ ଦେଲେ ଏହା ବାସ୍ନାଟା ଭଲ ଆସିଥାଏ, ଘିଅ ଦେଲେ ପିଠା ଭଲ ନରମ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ସେଥିରେ ବାଟି ରଖିଥିବା ଚାଉଳ ବଟାକୁ ସେଥିରେ ଦେଇଦେଉଛି ଆଉ ଭଲ ଭାବରେ ତାକୁ ଗୋଳାଇ ନେଉଛି। ଏହିପରି ଭାବରେ ଆପଣ ତାକୁ ସବୁବେଳେ ଗୋଳାଇବେ, ହାତ ବନ୍ଦ କରିବେନି, କାରଣ ଏହା ତଳେ ଲାଗିଯାଇଥାଏ। ପୋଡ଼ପିଠାର ମୁଖ୍ୟ ଜିନିଷ ହେଉଛି ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ଯଦି ଆପଣଙ୍କର ଠିକ୍ ବନିଛି, ତାହେଲେ ପିଠା ହିଁ ନିଶ୍ଚୟ ପରଫେକ୍ଟ ବନିବ। ଜନ୍ତୁଣି ଯଦି ଠିକ୍ ନ ବନୁଛି, ପିଠା କେବେ ବି ଠିକ୍ ବନିବ ନାହିଁ। ଏବେ ଦେଖନ୍ତୁ, ଏଇ ଜନ୍ତୁଣିଟି ଟିକେ ସମୟ ଲାଗିବ, ତଥାପି ଦେଖନ୍ତୁ, ଏବେ ଜନ୍ତୁଣିଟି ମୋର ପ୍ରାୟ ଶୁଖିଲା ହୋଇ ଆସିଲାଣି। ଏହାକୁ ଲଗାତାର ସେମିତି ଗୋଳେଇ ଚାଲିବେ, କେବେ ବି ହାତ ବନ୍ଦ କରିବେନି, କାରଣ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖି ଜନ୍ତୁଣିଟି ପ୍ରସ୍ତୁତ କରିବେ, ନଚେତ୍ ଜନ୍ତୁଣିଟି ଲାଗିଯିବ। ଏବେ ଦେଖନ୍ତୁ, ଜନ୍ତୁଣିଟି ପ୍ରାୟ ମୋର ହୋଇ ଆସିଲାଣି। ଜନ୍ତୁଣିକି ବେଶୀ ଶୁଖିଲା କରିବେନି, କାରଣ ଶୁଖିଲା କଲେ ପିଠା ଟାଣ ହୋଇଯିବ। ଏବେ ଦେଖନ୍ତୁ, ଏହା ମୋର ପୁରା ପରଫେକ୍ଟ ବନିଛି, କଡ଼େଇରୁ ବି ଛାଡ଼ି ଆସିଲାଣି। ଏବେ ସେଥିରେ ମୁଁ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇଦେବି। ପୋଡ଼ପିଠାରେ ଦେଶୀ ଘିଅ ଅଧିକ ଟିକେ ଦେଲେ ତା'ର ବାସ୍ନା ଭଲ ଆସିବା ସହିତ ଏହା ପିଠାଟି ନରମ ମଧ୍ୟ ହୋଇଥାଏ, ଖାଇବା ପାଇଁ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଜନ୍ତୁଣିଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି ଓ ଏଇ ପିଠାକୁ ମୁଁ ପ୍ରେସର କୁକର୍ରେ ପୋଡ଼ିଛି। ଏବେ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରେସର କୁକର୍ରେ ପୋଡ଼ିଛି, ଆପଣମାନଙ୍କୁ ଦେଖାଉଛି। ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଯେତେବେଳେ ପିଠା ପୋଡ଼ୁଛନ୍ତି, ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଛି। କେବେ ବି ଗ୍ୟାସ୍କୁ ହାଇରେ ରଖିବେନି। ଆଉ ପ୍ରେସର କୁକର୍ରେ ଯେଉଁ ପର୍ଯ୍ୟନ୍ତ ଆପଣ ଜନ୍ତୁଣି ଦେବେ, ସେଇ ପର୍ଯ୍ୟନ୍ତ କଦଳୀପତ୍ର ଦେଇଦେବେ। କଦଳୀପତ୍ର ଦେଇ ପୋଡ଼ିଲେ ପିଠାର ବାସ୍ନା ଚୁଲିରେ ପୋଡ଼ିଲା ପରି ବାସ୍ନା ଆସିଥାଏ। ଏଥିରେ ମୁଁ ଦେଇଛି 4 ଚାମଚ ଘିଅ। 4 ଚାମଚ ଘିଅ ଦେଲା ପରେ ତାହାକୁ ପତ୍ରରେ ଭଲ ଭାବରେ ଲଗାଇ ଦେଇଛି ଆଉ ତା ଦେହରେ ମୁଁ ଜନ୍ତୁଣିକୁ ଦେଇଦେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଏବେ ଦେଖନ୍ତୁ, ଏଇ ଜନ୍ତୁଣିକୁ ମୁଁ ସବୁ ଦେଇଦେଉଛି। ଆପଣ ଚାହିଁଲେ ଏଇ ପିଠାକୁ କଡ଼େଇରେ ବି ପ୍ରସ୍ତୁତ କରିପାରିବେ। ମୁଁ ଯେହେତୁ ଛୋଟ ପିଠାଟି ପ୍ରସ୍ତୁତ କରିଛି, କଡ଼େଇରେ କଲେ ଏହା ବହୁତ ପତଳା ହୋଇଯିବ ଆଉ ପୋଡ଼ ପିଠାଟା ଟିକେ ମୋଟା ହେଲେ ଏହା ବହୁତ ଭଲ ହୋଇଥାଏ। ତେଣୁ ମୁଁ ୟାକୁ ପ୍ରେସର କୁକର୍ରେ ବନେଇଛି। ଏବେ ଦେଖନ୍ତୁ, ଗୋଟେ ଗିନା ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଘିଅ ଲଗାଇ ତାକୁ ଭଲ ଭାବରେ ତଳୁ ସାଇଜ୍ କରି ନେଉଛି। ତଳୁ ଯଦି ସେଟ୍ ହୋଇ ରହିଯିବ, ତାହେଲେ ଉପରଟା ବି ଭଲ ସାଇଜ୍ ହୋଇଯିବ। ତଳଟା ଯଦି ସେଟ୍ ନ ହୋଇ ରହିଗଲା, ତାହେଲେ ଫମ୍ପା ରହିଯିବ ତା ଭିତରଟା। ଏବେ ଦେଖନ୍ତୁ, ତା ଦେହରେ ମୁଁ ନଡ଼ିଆ ଦେଇ ସଜେଇ ନେଇଛି ଓ ତା ଉପରେ ଆଉ ଗୋଟେ ଚାମଚ ଘିଅ ଦେଇ ଦେଇଛି। ଏବେ ପ୍ରେସର କୁକର୍ ହୁଇସିଲଟିକୁ କାଢ଼ି ତାକୁ ବନ୍ଦ କରିଦେବେ। ଏହି ପିଠା ପ୍ରାୟ ମୋର 40 ମିନିଟ୍ ପର୍ଯ୍ୟନ୍ତ ବସିଥିଲା। ଆଉ ଗ୍ୟାସ୍ର ଫ୍ଲେମ୍କୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମରେ ରଖିବେ, ତାପରେ ଲୋ କରିଦେବେ।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପିଠାଟି ଆଉ ଅଳ୍ପ ହେବ, ହୋଇନି। ମୁଁ ପୁଣି ତାକୁ ବନ୍ଦ କରିଦେଉଛି। ଏବେ ଚାଲନ୍ତୁ ଦେଖିବା ପିଠାଟି ହେଲାଣି କି ନାହିଁ। ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଦେଖୁଛି। ଦେଖିବେ, ଯଦି ଚାମଚରେ କିଛି ନ ଲାଗୁଛି, ତାହେଲେ ପିଠାଟି ମୋର ପୁରା ହୋଇଯାଇଛି। ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା ଓ ତାପରେ ବାହାର କରିବା। କେବେ ବି ଗରମ ଅବସ୍ଥାରେ ବାହାର କରିବେନି। ଗରମ ଅବସ୍ଥାରେ ବାହାର କଲେ ପିଠାଟି ପ୍ରାୟ ଭାଙ୍ଗି ଯାଇଥାଏ। ମୁଁ ଏହାକୁ ଖୋଲି ରଖିଦେଇଥିଲି କିଛି ସମୟ, ସେ ଥଣ୍ଡା ହୋଇଯାଇଛି। ମୁଁ ଏବେ ତାକୁ ବାହାର କରି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଚୁଲିରେ ପୋଡ଼ିଲା ପରି ପରଫେକ୍ଟ ପୋଡ଼ିଛି ଆଉ ପିଠାଟି ବହୁତ ନରମ ମଧ୍ୟ ହୋଇଛି। ଆପଣ ଚାହିଁଲେ ଏ ଉପର ପଟ ପୋଡ଼ିବାକୁ ଯଦି ଚାହିଁବେ, ତାହେଲେ ଉପର ପଟ ଓଲଟେଇ ସେଇ ପ୍ରେସର କୁକର୍ରେ ପତ୍ର ଦେଇ ପୋଡ଼ି ପାରିବେ। ଆଉ ପ୍ରେସର କୁକର୍ ଭିତରେ ବି ପୁରା ପରିଷ୍କାର ଅଛି, କେଉଁଠି ଟିକେ ବି ଲାଗିନି। ଆଉ ପିଠାଟି ବହୁତ ନରମ ମଧ୍ୟ ହୋଇଛି। ଛୋଟ ସାଇଜ୍ ପିଠା ହେଲେ ବି ବହୁତ ଭଲ ଭାବରେ ପୋଡ଼ିଛି। ଆପଣମାନେ ନିଶ୍ଚୟ ରଜରେ ଏଇ ପିଠା ଘରେ ପ୍ରସ୍ତୁତ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ କାଟି ଦେଖାଉଛି କେତେ ନରମ ହୋଇଛି ଓ କେତେ ପରଫେକ୍ଟ ପିଠାଟି ବନିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଏକ ନୂଆ ରେସିପିରେ।